ଫେରିଲି 12ଟା 1 ବେଳେ, ମୋ ଘର ଆଗରେ ଆଜ୍ଞା କ୍ୟାମେରା ଲାଗିଛି। ତ ସେତେବେଳେ ଦେଖିଲି, ବହୁତ ଥର କଲିଂ ବେଲ୍ ମାରିଲି, ତାପରେ ଚାରିପଟେ ଚେକ୍ କଲି। ତାପରେ କବାଟ ଖୋଲିଲା ବେଳକୁ କବାଟ ପୁରା ଓପେନ୍ ଅଛି, ମାନେ ଲକ୍ ହେଇନି। ତ ତାପରେ ଦେଖିଲା ବେଳକୁ ଜିନିଷପତ୍ର ଇଏ କରିଦେବା ଯେ ଯାହାଦ୍ୱାରା ଫ୍ୟୁଚର୍ରେ କିଛି ପ୍ରୋବ୍ଲେମ୍ ହେବନି। ସେ ଆଉ ରାଜି ଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତା ମା ଭଉଣୀ ତାକୁ କ'ଣ କହିଲେ କ'ଣ ନାହିଁ, ହଜାରେ ଆଲିଗେସନ୍ ଦେଲା, ମା ରାଜି ହେଉନି, ତୁମ ପାଟି ଲାଗୁଛି। ମୁଁ ଆଜ୍ଞା ଫିଜିକାଲ୍ ହାବିଟ୍ ଜଣେ, ମାନେ ପାଟି ଲାଗୁଛି, ମୋର ପାଟି ଲାଗୁଛି। ଆଉ ବାପା ରାଜି ହେବେନି, ତମର ବ୍ରାହ୍ମଣ କାଷ୍ଟ। ହ୍ୱେରାଜ୍ ମୁଁ ସବୁବେଳେ ତ ବାହା ହେଇ ସାରିଛି। ସ୍ୱାମୀ ସ୍ତ୍ରୀ ବୋଲି କାହାକୁ ଦର୍ଶାଉଛନ୍ତି, ତା ପାଇଁ ଆପଣଙ୍କର କୋର୍ଟ ମ୍ୟାରେଜ୍ ସାର୍ଟିଫିକେଟ୍ ଦରକାର ହେବ। ତ ମୁଁ ପ୍ରଥମ ଷ୍ଟେପ୍ ଆଜ୍ଞା ସେଇଠି ଥିଲା, ଯେଉଁ ପ୍ରଥମ ଷ୍ଟେପ୍ରେ ହିଁ ମୋ ପାଦରୁ ମାଟି ଖସିଗଲା ଆଜ୍ଞା। ଯେତେବେଳେ ଜାଣିଲି ମୁଁ ଯାହାକୁ ବାହା ହେଇଛି, ମୋ ପାଦରୁ ଆଜ୍ଞା ଅଳତା ଲିଭି ନଥିଲା, କିନ୍ତୁ ମୁଁ ଜାଣିବାକୁ ପାଇଲି ସେ ଅଲରେଡ଼ି 5 ବର୍ଷ ହେଲା ମ୍ୟାରେଡ଼୍। ଆଜ୍ଞା, ମୁଁ ପ୍ରିୟଦର୍ଶିନୀ ସ୍ୱାଇଁ, ତାଙ୍କ ଘର ହେଉଛି 2RA/13, ବେଲଟା ସି କଲୋନୀ, ବେଲଟା ସ୍କୋୟାର ପାଖରେ ଆଜ୍ଞା ତାଙ୍କ ଘର। ମୁଁ ତାଙ୍କୁ ସେପ୍ଟେମ୍ବର 6ରେ ପ୍ରେମ ବିବାହ କରିଥିଲି ମନ୍ଦିରରେ, ପୁରୀର ଗୋଟେ ମନ୍ଦିରରେ ଆମେ ଦୁଇ ଜଣ ସହମତିରେ ବାହା ହେଇଥିଲୁ ଆଜ୍ଞା।
ଝିଅ ନାଁ କ'ଣ ଥିଲା?
ପ୍ରିୟଦର୍ଶିନୀ ସ୍ୱାଇଁ। ପ୍ରିୟଦର୍ଶିନୀ ସ୍ୱାଇଁ। ସେ ତାଙ୍କ ଘର ହେଉଛି ଆଜ୍ଞା ବେଲଟା C colony, 2RA/13 plot number. ତ ଆଜ୍ଞା ପ୍ରେମ ବିବାହ କରିଥିଲି। ବାହାଘର 7 ଦିନ ପରେ ଆଜ୍ଞା ଜାଣିବାକୁ ପାଇଲି, ମୁଁ ଯାହାକୁ ବାହା ହେଇଛି ପ୍ରିୟଦର୍ଶିନୀ ସ୍ୱାଇଁ, ସେ ଆଜ୍ଞା ଅଲରେଡ଼ି 5 ବର୍ଷ ହେବ ବିବାହିତ।
ଆପଣ କ'ଣ ଲଭ୍ ମ୍ୟାରେଜ୍ କରିଥିଲେ?
ଆଜ୍ଞା, ଲଭ୍ ମ୍ୟାରେଜ୍ କରିଥିଲି ଆଜ୍ଞା।
କେମିତି କ'ଣ ଦେଖା ସାକ୍ଷାତ?
ଆଜ୍ଞା, ମୁଁ 2017 ମସିହାରେ ତାଙ୍କୁ ଜାଣିଥିଲି। ଆଉ ରାମ ମନ୍ଦିର, ଗୋଟେ ରାମ ମନ୍ଦିର ସାମ୍ନାରେ ଗୋଟେ ଅଛି ସଂସ୍ଥା AFC ବୋଲି। ସେତେବେଳେ ମୁଁ ଆଜ୍ଞା ପାଠ ପଢ଼ିଲା ବେଳେ ପଇସାର ଅସୁବିଧା ପାଇଁ ପାର୍ଟ ଟାଇମ୍ କରୁଥିଲି, ସେବେଠୁ ତାଙ୍କୁ ଜାଣିଥିଲି। ତାପରେ ସେତେ କଣ୍ଟାକ୍ଟ ନଥିଲା ଆଜ୍ଞା। କିଛି କାମବଶତଃ ମୁଁ ଏବେ ମାର୍ଚ୍ଚ 2024ରେ ପୁଣି ଥରେ ତାଙ୍କ ସହ କଣ୍ଟାକ୍ଟରେ ଆସିଲି। ତାପରେ ମୁଁ ରେଗୁଲାର କଣ୍ଟାକ୍ଟରେ ତାଙ୍କ ସହ ଥିଲି ଜୁନରେ। ତାପରେ ଆମେ ପରସ୍ପର ମାନେ ଡିସାଇଡ଼୍ କଲୁ ବାହା ହେବୁ ବୋଲି। ସେ କିନ୍ତୁ ଆଜ୍ଞା ସବୁବେଳେ କୁହନ୍ତି କି ମୋ ବାପା ରାଜି ହେବେନି, ମୋ ବାପା ଭଲ ଲୋକ ନୁହଁ, ସେ ମାଆକୁ ବାଗା ବାଗି କରନ୍ତି, ଆଉ ତମର ଅଲଗା କାଷ୍ଟ, ଆମର ଅଲଗା କାଷ୍ଟ। ସବୁବେଳେ କୁହେ କି ଠିକ୍ ଅଛି, ମୁଁ ତମ ଘରେ ବି ଯାଇ କହିପାରିବି, ମୋ ବାପା ମାଆଙ୍କୁ କହିପାରିବି। କିନ୍ତୁ ସେ ଏବେ ବି ଆରେଞ୍ଜ ମ୍ୟାରେଜ୍ ପାଇଁ ରାଜି ହୁଏନି ଆଜ୍ଞା। ସବୁବେଳେ ଏଇ ପ୍ରକାର ଏକ୍ସକ୍ୟୁଜ୍ ଦିଏ ଆଜ୍ଞା। ତ ଯାହା ବି ହଉ, ତାପରେ ଏମିତି ଆମ ଭିତରେ ସେ ମୁଁ ତାପରେ ଏଇଆ ବି କହିଥିଲି ଆମେ କୋର୍ଟ ମ୍ୟାରେଜ୍ ପାଇଁ ଆପ୍ଲାଏ କରିଦେବା। ସେ ନା ନାଇଁ, ଇଏ କରିବାନି, ମୋ ବାପା ମା' ରାଜି ହେବେନି ଆଜ୍ଞା, ତ ହେବନି, ଇଏ କରିବା। ତ ତାପରେ ଏତେ ସବୁ ପରେ ଆମେ ଡିସାଇଡ଼୍ କଲୁ କି ନାଇଁ, ଆମେ ସେପ୍ଟେମ୍ବର 6ରେ ପୁରୀର ମୌନି ବାବା ଆଶ୍ରମରେ ଆମେ ବାହା ହେଇଯିବୁ। ଯେଉଁ ଆଜ୍ଞା ଆମେ ହେଲୁ, ସେପ୍ଟେମ୍ବର 6ରେ ବାହା ହେଲୁ। ବାହା ହେବାର 7 ଦିନ ପରେ ସେ ମ୍ୟାରେଜ୍ ଆଜ୍ଞା ସବୁଥିରେ ଦରକାର ହେଉଛି, ପାସପୋର୍ଟ ଇଏ ସିଏ ସବୁଥିରେ ଦରକାର ହେଉଛି। ତ ସେତେବେଳେ ଆଜ୍ଞା ଯେତେବେଳେ ମୁଁ ଆପ୍ଲାଏ କଲି କୋର୍ଟ ମ୍ୟାରେଜ୍ ପାଇଁ, ସେତେବେଳେ ମୁଁ ଜାଣିବାକୁ ପାଇଲି ମୁଁ ଯାହାକୁ ବାହା ହେଇଛି ସେ ଅଲରେଡ଼ି 5 ବର୍ଷ ହେଲା ମ୍ୟାରେଡ଼୍।
ଶାରୀରିକ ସମ୍ପର୍କ ରଖିଛନ୍ତି ତା ସହିତ?
ନାଇଁ ଆଜ୍ଞା, ବାହାର ପୂର୍ବରୁ ବାହାଘର ପରେ ହିଁ ଯାହା ଶାରୀରିକ ସମ୍ପର୍କ ରଖିଛି ଆଜ୍ଞା।
ବାହାଘର
ହଁ।
ତ ବାହାଘର ପରେ ଯେତେବେଳେ ଆପଣଙ୍କ ଭିଜା ଆପ୍ଲାଏ କରିବା ପାଇଁ ଯାଇଥିଲେ?
ନାଇଁ ଆଜ୍ଞା, ପାସପୋର୍ଟ କରିବା ପାଇଁ କି ଯାହା ବି ଆପଣ କରନ୍ତୁ, ଯେତେବେଳେ ଆପଣ ସ୍ୱାମୀ ସ୍ତ୍ରୀ ବୋଲି କାହାକୁ ଦର୍ଶାଉଛନ୍ତି, ତା ପାଇଁ ଆପଣଙ୍କର କୋର୍ଟ ମ୍ୟାରେଜ୍ ସାର୍ଟିଫିକେଟ୍ ଦରକାର ହେବ। ତ ମୁଁ ପ୍ରଥମ ଷ୍ଟେପ୍ ଆଜ୍ଞା ସେଇଠି ଥିଲା, ଯେଉଁ ପ୍ରଥମ ଷ୍ଟେପ୍ରେ ହିଁ ମୋ ପାଦରୁ ମାଟି ଖସିଗଲା ଆଜ୍ଞା। ଯେତେବେଳେ ଜାଣିଲି ମୁଁ ଯାହାକୁ ବାହା ହେଇଛି, ମୋ ପାଦରୁ ଆଜ୍ଞା ଅଳତା ଲିଭି ନଥିଲା, କିନ୍ତୁ ମୁଁ ଜାଣିବାକୁ ପାଇଲି ସେ ଅଲରେଡ଼ି 5 ବର୍ଷ ହେଲା ମ୍ୟାରେଡ଼୍।
ତ ସେତେବେଳେ ତାଙ୍କୁ ପଚାରିଲେ, ଝିଅକୁ ପଚାରିଲେ?
ପ୍ରଥମେ ତାଙ୍କୁ ପଚାରିଲି, ସେ ମନା କଲେ, କହିଲେ ନାଇଁ, ସେ ତାର ମୋର ସେ ମୋ ବୟଫ୍ରେଣ୍ଡ ଥିଲା, କିନ୍ତୁ ବାହା ହେଇନୁ, ଏଟା ମିଛ। ତାପରେ ତାଙ୍କୁ ପଚାରିବା ପରେ ଏବଂ ଆଇନର ଡର ଦେଖାଇବା ପରେ ସେ ରାଜି ହେଲେ, କହିଲେ ହଁ, ମୁଁ ବାହା ହେଇଥିଲି, ସେଇଟା ଭୁଲ ଥିଲା, କିନ୍ତୁ ମୁଁ ତମ ସହ କଣ୍ଟିନ୍ୟୁ କରିବାକୁ ଚାହୁଁଛି ମ୍ୟାରେଜ୍, ଆଉ ଯାହା ହେଇଥିଲା ସେଇଟା ମୋର ପାଷ୍ଟ। ମୁଁ ବି ଭାବିଲି ଠିକ୍ ଅଛି, ସବୁ ପୁଅ ଝିଅଙ୍କର ଆଜ୍ଞା କିଛି କିଛି ପାଷ୍ଟ ଥାଏ। ତ ଅଲରେଡ଼ି ତ ମୁଁ ବାହା ହେଇ ସାରିଛି ଆଜ୍ଞା। ମୁଁ ଗୋଟେ ସାଧାରଣ ପରିବାରରୁ ଆସିଛି, ମୁଁ ଆଇନ କାନୁନ ଏତେ ଆଜ୍ଞା ଜାଣିନଥିଲି। ମୋତେ କୋଉଠି ନା କୋଉଠି ଡର ଲାଗିଲା, କାଳେ ଝିଅ ଆଜ୍ଞା ମୋତେ କେସ୍ କରିବ, ଇଏ କରିବ। ଠିକ୍ ଅଛି, ଝିଅ ଯାହା ଚାହୁଁଛି ସେଇଆ କରିଦେବା। ଯେ ଝିଅ ଏଇଆ କହିଲା କି ଆଜ୍ଞା ନାଇଁ, ମୁଁ ସେ ପୁଅକୁ ଡିଭୋର୍ସ କରିବି, ତମ ସହ ମୁଁ ମ୍ୟାରେଜ୍ କଣ୍ଟିନ୍ୟୁ କରିବାକୁ ଚାହିଁବି, କଣ୍ଟିନ୍ୟୁ କରିବି।
ଡିଭୋର୍ସ କଲା? ଡିଭୋର୍ସ କଲା?
ସିଏ ତାର ଆଜ୍ଞା ଦେଖନ୍ତୁ, ସିଏ ଡିଭୋର୍ସ ତାର 4-5 ଦିନ ପରେ ସେପ୍ଟେମ୍ବର 18 ୟା ଫିର 19ରେ ବୋଧେ ଆପ୍ଲାଏ କରିଥିଲା ନା ଡିଭୋର୍ସ। ସେ କହିଲା, ମୁଁ କହିଲି ଠିକ୍ ଅଛି, ଦେଖ, ତମେ ତ ଅଲରେଡ଼ି ଜଣକୁ ବାହା ହେଇଥିଲ, ବାହା ହେବା ଟାଇମ୍ରେ ହିଁ ମୋତେ ବାହା ହେଲ ୱିଦାଉଟ୍ ଏନି ଡିଭୋର୍ସ, ତ ଆମେ ଆଉ ଥରେ ଗୋଟେ ଛୋଟ ମ୍ୟାରେଜ୍ଟେ କରିଦେବା, ଯାହା ଯେମିତି ହେଇଛି ଇଏ କରିଦେବା, ଯେ ଯାହାଦ୍ୱାରା ଫ୍ୟୁଚର୍ରେ କିଛି ପ୍ରୋବ୍ଲେମ୍ ହେବନି। ସେ ଆଉ ରାଜି ଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତା ମା ଭଉଣୀ ତାକୁ କ'ଣ କହିଲେ କ'ଣ ନାହିଁ, ହଜାରେ ଆଲିଗେସନ୍ ଦେଲା, ମା ରାଜି ହେଉନି, ତମ ପାଟି ଲାଗୁଛି। ମୁଁ ଆଜ୍ଞା ଫିଜିକାଲ୍ ହାବିଟ୍ ଜଣେ, ମାନେ ପାଟି ଲାଗୁଛି, ମୋର ପାଟି ଲାଗୁଛି। ଆଉ ବାପା ରାଜି ହେବେନି, ତମର ବ୍ରାହ୍ମଣ କାଷ୍ଟ। ହ୍ୱେରାଜ୍ ମୁଁ ସବୁବେଳେ ତ ବାହା ହେଇ ସାରିଛି, ମୁଁ ଏତେ ସାକ୍ରିଫାଇସ୍ କଲି, ତ ମୁଁ ଡିଜର୍ଭ କରୁଛି ଆଉ ଏ ଛୋଟ ମ୍ୟାରେଜ୍ଟେ ଆଜ୍ଞା। ଝିଅର ବୟସ 27 ବର୍ଷ ଥିଲା ଆଜ୍ଞା।
27 ବର୍ଷ।
ଆଜ୍ଞା, ଝିଅର ବୟସ 27, ତାର ଡେଟ୍ ଅଫ୍ ବାର୍ଥ ଆଜ୍ଞା 1997 ମସିହା। ତ ଏଇଟା ଆଜ୍ଞା ମୋର ଡିମାଣ୍ଡ ଥିଲା, ଆଉ ଥରେ ଝିଅଟା ଆଜ୍ଞା ମ୍ୟାରେଜ୍ କରିଦେଉ। କିନ୍ତୁ ମ୍ୟାରେଜ୍ ଯେମିତି ମାନେ ତାର ଡିଭୋର୍ସ ପାଇଁ ସେ ଆପ୍ଲାଏ କଲା, ଇଏ ହେଲା, ଯାହା ବି ତାର କ'ଣ କଲା, ସେ ଗୋଟିଏ କଥା କହିଲା ତାପରେ କି ନାଇଁ, ଆମେ ଇଏ କରିବାନି, ଆଉ ଘରେ ରାଜି ହେଉନାହାନ୍ତି। ମୁଁ କହିଲି, ମୁଁ ତ ଅଲରେଡ଼ି ବାହା ହେଇ ସାରିଛି, ତମେ ତ ସେତେବେଳେ କହିଲ କି ନାଇଁ, ମୁଁ ତମ ସହ ମ୍ୟାରେଜ୍ କଣ୍ଟିନ୍ୟୁ କରିବାକୁ ଚାହୁଁଛି, ମୋର ତ ଏମିତି ତମଠୁ କିଛି ଦରକାର ନାହିଁ ନା। ମୁଁ ଆଜ୍ଞା ଏବେ ବି ଯେତେବେଳେ ଆମେ ଭଲ ପାଇକି ବାହା ହେଇଥିଲୁ ସେବେ ବି ଚାହିଁନଥିଲି କି ଏବେ ବି ମୋର ସେ ଝିଅଠୁ କିଛି ଦରକାର ନାହିଁ। ବାସ୍, ଯଦି ସେ ଝିଅ ଭଲରେ, କାହିଁକିନା କିଛିଟା ଭୁଲ ମୋର ବି ଅଛି ଆଜ୍ଞା, ଯାହା ହେଲେ ବି ମୁଁ ଆର୍ଗ୍ୟୁମେଣ୍ଟ କିଛିଟା କରିଛି। କିନ୍ତୁ କ'ଣ କରିବି ଆଜ୍ଞା, ଯେତେବେଳେ ବାହା ହେବାର 7 ଦିନ ପରେ ମୁଁ ଜାଣୁଛି କି ମୋ ସ୍ତ୍ରୀ ଅଲରେଡ଼ି ମ୍ୟାରେଡ଼, ତ ଆଜ୍ଞା ମୋ ଜାଗାରେ ଇଏ ଥିଲେ ବି କଷ୍ଟ ହେବ ଆଜ୍ଞା ତାକୁ। ତ ସବୁ ପରେ ବି ତ ମୁଁ ରଖିବା ପାଇଁ ରାଜି ହେଇଥିଲି। ସବୁ ପରେ ବି ମୋ ବାପା ମାଆଙ୍କୁ କହିଥିଲି, ମୋ ବାପା ମାଆ ବି ତାକୁ ବୋହୂ ରୂପରେ ସ୍ୱୀକାର କରିଥିଲେ। ତ
ପରବର୍ତ୍ତୀ ସମୟରେ କ'ଣ ଘଟିଲା? ଆପଣ ଗୋଟେ ଅଭିଯୋଗ ଆଣୁଛନ୍ତି କି ସେ ସବୁ
ଆଜ୍ଞା, ଯାହା ହଁ, ଯାହା ଯେମିତି ହେଲା, ସେ ତ ଏଇଭଳିଆ କହିଲା କି ମୋ ବାପା ଚାହୁଁନାହାନ୍ତି, ମା ଚାହୁଁନି, ଏଇଭଳିଆ ସବୁ କରିବା ଫଳରେ 12 ତାରିଖ ଦିନ ଆଜ୍ଞା କହିଲା ମୋ ଦେହ ଭଲ ନାହିଁ ବୋଲି। ତାପରେ ମୁଁ ତାକୁ ହସ୍ପିଟାଲ ନେଇକି ଯାଇଥିଲି ଆମ ଘର ପାଖରେ। ତାପରେ ଫେରିଲା ବେଳକୁ ଆଜ୍ଞା ସେ ମୋତେ କହିଲା କି ମୁଁ ଯାହାକୁ ଫାଷ୍ଟରେ ବାହା ହେଇଛି ଆଉ ମୋତେ ତାକୁ 2 ଲକ୍ଷ ଟଙ୍କା ଦେବାର ଅଛି। ମୁଁ କହିଲି, ଆରେ ତମେ ତ ସେତେବେଳେ କାହିଁ କୋର୍ଟରେ କିଛି କହିଲନି? ମୁଁ ତ ତମକୁ ସବୁବେଳେ ବି ପଚାରିଛି, ତାକୁ ଯଦି କ'ଣ ଦେବାର ଅଛି ନା ମନା କଲେ। ଏବେ କ'ଣ କହୁଛ, ଏଇଟା ମୁଁ ବୁଝିବିନି। କିଛି ଆର୍ଗ୍ୟୁମେଣ୍ଟ ଆମ ଭିତରେ ଏଇସବୁ ହେଲା। ତ ତାପରେ ମୁଁ ତାକୁ ଆଜ୍ଞା ମୋ ଘର ବାହାରେ ଡ୍ରପ୍ କରିକି, ମୋ ଘର, ସେ ତ ମୋ ପାଖରେ 3 ମାସ ହେଲା ରହୁଥିଲା ଯେହେତୁ ବାହାଘର ପରେ। ମୁଁ କହିଲି, ତମେ ଘରକୁ ଯାଅ, ମୁଁ ଏଇନା ଘରକୁ ଗଲା ମାନେ ଆମ ଭିତରେ ଆର୍ଗ୍ୟୁମେଣ୍ଟ ହେବ, ସେଇଟା ଭଲ ନୁହଁ, ତମେ ଘରକୁ ଯାଅ, ମୁଁ କାମ ସାରିକି ଆସୁଛି। ମୁଁ ଯେତେବେଳେ ଫେରିଲି 12ଟା 1 ବେଳେ, ମୋ ଘର ଆଗରେ ଆଜ୍ଞା କ୍ୟାମେରା ଲାଗିଛି। ତ ସେତେବେଳେ ଦେଖିଲି ବହୁତ ଥର କଲିଂ ବେଲ୍ ମାରିଲି, ତାପରେ ଚାରିପଟେ ଚେକ୍ କଲି, ତାପରେ କବାଟ ଖୋଲିଲା ବେଳକୁ କବାଟ ପୁରା ଓପେନ୍ ଅଛି, ମାନେ ଲକ୍ ହେଇନି। ତ ତାପରେ ଦେଖିଲା ବେଳକୁ ଜିନିଷପତ୍ର କିଛି ନାହିଁ।
କେତେବେଳେ ଆପଣ ଘରେ ଡ୍ରପ୍ କରିଥିଲେ? ରାତିରେ?
ନାଇଁ ଆଜ୍ଞା, ମୁଁ ତାକୁ ଡ୍ରପ୍ କଲି 10ଟା ବେଳେ, ଦିନ 10ଟା ବେଳେ।
ସକାଳ 10ଟା।
ମୁଁ ପୁଣି ଫେରିକି ଆସିଲି 1 ବେଳେ। ମୁଁ ଘର ଭିତରକୁ ବି ଯାଇନି, ମୋ କାରରେ ମୁଁ ବାହାରେ ହିଁ ତାକୁ ଘର ବାହାରେ ଡ୍ରପ୍ କରିଦେଲି, ପୁଣି ରିଟର୍ଣ୍ଣ କଲି ଆଜ୍ଞା। ଖାଲି ଗୋଟେ ବେଳେ 2-3 ଘଣ୍ଟା ପରେ ରିଟର୍ଣ୍ଣ କଲି, ସେତେବେଳକୁ ଦେଖିଲା ବେଳକୁ ନାହିଁ। ତାପରେ ଲକର୍ ଚେକ୍ କଲା ବେଳକୁ
କ'ଣ କ'ଣ ସବୁ ନେଇଛନ୍ତି?
ହଁ, କିଛି ସୁନା ଆଜ୍ଞା, କିଛିଟା ବିଲ୍ ନେଇଯାଇଛି, ମାନେ କିଛିଟା ଜରୁରୀ କାଗଜପତ୍ର, ସୁନା ପାଖାପାଖି 25-30 ଗ୍ରାମ ଆଜ୍ଞା ନେଇଯାଇଛି। ବାକି ଆଉ କ'ଣ ନେଇ ଆଜ୍ଞା, ଆଉ କ'ଣ ନେଇଛି କ'ଣ ନେଇ, ତାପରେ ଆଜ୍ଞା 15 ଦିନ ହେଲା ମୋ ମାନସିକ ସ୍ଥିତି ଠିକ୍ କ୍ୟାସ୍ ଆଜ୍ଞା ଅଳ୍ପ କିଛି ଥିଲା, କ'ଣ କ୍ୟାସ୍ ମୋର ମନେ ନାହିଁ କି ମୁଁ ସେମିତି ହିସାବ ରଖିନି ଆଜ୍ଞା।
25-30 ଗ୍ରାମ ସୁନା? କେତେ ଟଙ୍କା ନେଇଛନ୍ତି?
ତ ଏବେ ଚାହୁଁଛନ୍ତି କ'ଣ, ସେ ଝିଅ ସହିତ
ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ମୁଁ ଦୁଇଟା କଥା ଚାହୁଁଛି। ଆଇଦର ସେ ଝିଅ କମ୍ପ୍ରମାଇଜ୍ କରିକି ଆସିକି ମୋ ସହ ରହୁ, ସେ ଯେଉଁ ମିଛା ଆଲିଗେସନ୍ ଦେଉଛି ଆଜ୍ଞା, ମୁଁ ମାରିଦେବାକୁ ଚେଷ୍ଟା କରୁଥିଲା, ମୋତେ ବନ୍ଧୁକ ଦେଖେଇକି ବାହା ହେଲା ଆଜ୍ଞା। ବନ୍ଧୁକ ଦେଖେଇକି ଜଣେ ବାହା ହେଇଯିବ, ଠିକ୍ ଅଛି, ସେଇଟା ସେ କହିପାରିବ ଯେହେତୁ ସେ ଝିଅ ଆଇନ ତା ପଟେ। କିନ୍ତୁ ଆଜ୍ଞା 8 ମାସ ହେଲା ଆମେ ରିଲେସନ୍ରେ ଅଛୁ, ଆମେ ବହୁତ ଜାଗା ବୁଲାବୁଲି କରିଛୁ, ବାଙ୍ଗଲୋର, ଦିଲ୍ଲୀ, ଅଯୋଧ୍ୟା, ୟୁପି, ବହୁତ ଜାଗା ବୁଲାବୁଲି କରିଛୁ।
ପ୍ରୁଫ୍ ଅଛି ଆପଣଙ୍କ ପାଖରେ?
ହଁ, ମୋ ପାଖରେ ଫଟୋ ଅଛି। ହେଲା, ତ ତା ବାପା ମା ଏଇଆ କହୁଛନ୍ତି ଫଟୋ ଡୁପ୍ଲିକେଟ୍, ଏଗୁଡ଼ା ସବୁ କମ୍ପ୍ୟୁଟରରେ ତିଆରି ହେଇଛି। ଆଜ୍ଞା, ଫଟୋ ସିନା କମ୍ପ୍ୟୁଟରରେ ତିଆରି ହେଇଛି, ବାହାଘର ଭିଡ଼ିଓଟା କ'ଣ ଭୁଲ? ସେମିତି ତ ଆଜ୍ଞା ତାମାନେ ତ ଦୁନିଆରେ କିଛି ନାହିଁ।
ଆପଣ ଯୋଉ ବାହାରେ ବୁଲିବା ପାଇଁ ଯାଇଥିଲେ, ଆପଣଙ୍କ ପାଖରେ ହୋଟେଲର ବିଲ୍ ଥିବ?
ହଁ, ହୋଟେଲ ବିଲ୍ ଅଛି, ଫ୍ଲାଇଟ୍ ଟିକେଟ୍ ଅଛି, ଟ୍ରେନ୍ ଟିକେଟ୍ ଅଛି ଆଜ୍ଞା।
ଦୁଇ ଜଣଙ୍କ ନାଁରେ ଫ୍ଲାଇଟ୍ ଟିକେଟ୍ ହେଇଥିବ?
ଦେଖନ୍ତୁ। ହଁ, ନିଶ୍ଚୟ, ନିହାତି ମୁଁ ଦେଖେଇବି ଆଜ୍ଞା, ମୋ ପାଖରେ ସବୁ ଅଛି ଆଜ୍ଞା।
ସବୁ ଅଛି ଆପଣଙ୍କ?
ମୁଁ ଯେଉଁଟା ଗଣମାଧ୍ୟମକୁ କହୁଛି, ଏମିତି ନାହିଁ କି କୋଉ ମନ ଗଢ଼ା କାହାଣୀ କହୁଛି ଆଜ୍ଞା। ମୁଁ ଯାହା ବି କହୁଛି ଆଜ୍ଞା, ମୋ ପାଖରେ ପ୍ରୁଫ୍ ଅଛି। ଖାଲି ଏତିକି ଆଜ୍ଞା, ସେ ଝିଅ ଆଇନ ତା ପାଖରେ ଯାଉଛି, ମାନେ ଆଇନ ଝିଅ ପାଇଁ ବହୁତ ଷ୍ଟ୍ରଙ୍ଗ ଥାଏ ବୋଲି ଆଜ୍ଞା ଆଜି ମୁଁ ହଇରାଣ ହେଉଛି। 15 ଦିନ ହେଲା ମୋ ବାପା ମା ଖାଉନାହାନ୍ତି ଆଜ୍ଞା। ଆମ ଘରେ ମାନେ ଗୋଟେ ଓଳି ଚୁଲି ଜଳିଲେ ଆଉ ଗୋଟେ ଓଳି ଚୁଲି ଜଳୁନି ଆଜ୍ଞା। ମୁଁ ବହୁତ ମାନସିକ ପ୍ରେସରରେ ଅଛି ଆଜ୍ଞା। ମୁଁ ଯେତେବେଳେ ଏଇ ପ୍ରୋବ୍ଲେମରେ ପଶିଥିଲି, ମୁଁ କୋର୍ଟରେ ଜଣେ ବୟସ୍କ କ୍ଲର୍କ ଥିଲେ, ତାଙ୍କୁ ପଚାରିଥିଲି ଆଜ୍ଞା, ବୋଲେ ଗୋଟେ ଝିଅ ବାହା ହେଇସାରିଛି, ମାନେ ଗୋଟେ ବାହା ହେଇଛି, ଦୁଇଟା ବାହା ହେଇଛି, ଆମେ କେମିତି ଜାଣିବା? ସେ ଗୋଟିଏ ଲାଇନ୍ ମୋତେ କହିଥିଲେ ଆଜ୍ଞା, ହଇରାଣ ହେଲେ ହିଁ ଜାଣିପାରିବ। ମାନେ ତା କହିବାର ମାନେ ହେଲା ଆଜ୍ଞା, ଆଜିକାଲି ଝିଅକୁ ଆଜ୍ଞା ଭରସା ନାହିଁ। ମୁଁ ପୁରା କହୁଛି, କାହିଁକିନା ମୁଁ ଏଇ ଝିଅ ସାଙ୍ଗରେ 8-9 ମାସ ମିଶିଲି, ମୁଁ ମୋର ସମ୍ପୂର୍ଣ୍ଣ ଭଲ ପାଇବା ଦେଲି। ମୋର ଆଜ୍ଞା ଆଗରୁ ବାହା ହେବା ପ୍ଲାନ୍ ନଥିଲା କି ମୁଁ ସବୁବେଳେ ଭାବେ ମୁଁ ତ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ମୋ ପାଟି ଲାଗୁଛି, ମୋତେ କିଏ ଝିଅ ଦେବ? ଏଇ ଝିଅ ସବୁବେଳେ ଇଏ କଲା, ନାଇଁ ଠିକ୍ ଅଛି, ତମ ପାଟି ଲାଗୁଛି, ସେଇଟା ଆମର ପ୍ରୋବ୍ଲେମ୍ ନାହିଁ, ଆମେ ବାହା ହେଇକି ଭଲରେ ରହିବା। ମୁଁ ଆଜ୍ଞା ଏବେ ତାଠୁ କିଛି ଚାହିଁନଥିଲି। ସେ ଯେଉଁଟା କ୍ଲେମ୍ କରୁଛି ଆଜ୍ଞା, ମୁଁ ଶୁଣିବାକୁ ପାଇଲି ସେ କ୍ଲେମ୍ କରୁଛି ମୋ ପଇସା ନେଇଯାଇଥିଲା, ମୁଁ ଏତିକି ପଇସା ପଠେଇଛି ଆଜ୍ଞା। ପଇସା ମୁଁ ବି ପଠେଇଛି ଆଜ୍ଞା। 3 ମାସ ହେଲା ଆମେ ସ୍ୱାମୀ ସ୍ତ୍ରୀ ହେଇକି ରହୁଥିଲୁ, ତା ପୂର୍ବରୁ ଆମେ ବହୁତ ବୁଲାବୁଲି କରିଛୁ, ତ ପଇସା ଦିଆ ନିଆ ହେଇଛି। ଏମିତି ନାହିଁ କି ମୁଁ ତାଠୁ 10 ଲକ୍ଷ ନେଇଯାଇଛି, ଯେଉଁଟାକି ସେ କ୍ଲେମ୍ କରୁଛି 5 ଲକ୍ଷ ଟଙ୍କା କ୍ୟାସ୍, 5 ଲକ୍ଷ ଟଙ୍କାର ଗୋଲ୍ଡ। ସେ ଆଜ୍ଞା ସେଟା ଭୁଲ। ତ ତା ପାଇଁ ସେ ଆଇନର ଦ୍ୱାରସ୍ଥ ହେବା କଥା।
ସେ ଫେରି ଆସନ୍ତୁ ବୋଲି ଆପଣ କହିବେ?
ମୁଁ ଏବେ ବି ଚାହିଁବି ସେ ଫେରି ଆସୁ। ଆମେ ଦୁଇ ଜଣ ମାନେ ଯାହା ବି ଇଏ ହେଇକି ଦୁଇ ଜଣ ଭୁଲ, ଦୁଇ ଜଣ ଭୁଲ ଆକ୍ସେପ୍ଟ କରିକି ସେ ଆଟ୍ ଏ ଟାଇମ୍ ଦୁଇ ଦୁଇଟା ବାହା ହେବା ଆଜ୍ଞା ତାର ଭୁଲ, ମୋର ଆଜ୍ଞା ସେ ଆର୍ଗ୍ୟୁମେଣ୍ଟ କରିବା ପାଇଁ ମୋର ଭୁଲ।
ତା ବାପା ମା' ସବୁବେଳେ କହୁଛନ୍ତି ଆଜ୍ଞା, ପୁଅ ଜବରଦସ୍ତି ବାହା ହେଇଛି, ପୁଅ ଭୁଲ, ଝିଅ ଠିକ୍। ମୁଁ ଆଜ୍ଞା କହୁନି ମୁଁ ଠିକ୍ ବୋଲି, ମୋର ବି କିଛିଟା ଭୁଲ ଅଛି ଆଜ୍ଞା, ତାଳି ଗୋଟେ ହାତରେ ବାଜେନି। କିନ୍ତୁ ଏବେ ବି କହିବି, ଦୁଇଟା ଜିନିଷ କରୁ, ଆଇଦର ସେ ଫେରି ଆସୁ, ଆମ ଭିତରେ କମ୍ପ୍ରମାଇଜ୍ ହେଇଯିବ, ମୁଁ ଏବେ ବି ତାକୁ ହାପିଲି ଆକ୍ସେପ୍ଟ କରିବାକୁ ଏଗ୍ରି ଅଛି, ନହେଲେ ସେ କୋର୍ଟର ଦ୍ୱାରସ୍ଥ ହଉ, ମୋ ବାପା ମାଆଙ୍କୁ ମେଣ୍ଟାଲି ହାରାସ ନ କରୁ।
ଯାହା ଡିସିସନ୍ ନେବ କୋର୍ଟ ନେବ ଆଉ।
ଆଜ୍ଞା।